ବର୍ଷରେ ପାଦ ଥାପିଛି ବିଡିଏ। ମୁଣ୍ଡରେ ଛାତ ଓ ତଳେ ଜମି ଯୋଗାଇବା ପାଇଁ ଏ ବିଡିଏର ଶୁଭାରମ୍ଭ ହୋଇଥିଲା। ସମାଜର ସବୁ ବର୍ଗର ଲୋକ କିପରି ରାଜଧାନୀରେ ସୁରକ୍ଷିତ ଭାବେ ଜୀବନଯାପନ କରିବେ, ସେହି ଦିଗରେ ବିଡିଏ କାର୍ଯ୍ୟ ଜାରି ରଖିଛି। ଦୀର୍ଘ ବର୍ଷ ଧରି ସହରାଞ୍ଚଳ କ୍ରମାଗତ ବିକାଶ ଦିଗରେ ବିଡିଏ କାର୍ଯ୍ୟ କରିଆସୁଛି। ଏଥିସହ 200 ବର୍ଷର ଐତିହ୍ୟକୁ ବଞ୍ଚାଇ ରଖିଥିବା ଏହି ସହରର ସମସ୍ତ ପ୍ରକାରର ପ୍ରଗତି କିଭଳି ଜାରି ରହିବ, ସୌନ୍ଦର୍ଯ୍ୟକରଣ ଓ ଗରିମାକୁ ଜାରି ରଖିବା ପାଇଁ ଅନବରତ ଭାବେ ବିଡିଏ କାର୍ଯ୍ୟ କରିଆସୁଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବିଡିଏ ଉପାଧ୍ୟକ୍ଷ, ବିଭାଗୀୟ ମନ୍ତ୍ରୀ ଓ ସଚିବ। ଏଥିସହ ସହରର ଉନ୍ନତି ପାଇଁ ଜାରି ରହିଥିବା 6ଟି ପ୍ରକଳ୍ପ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ରଖାଯାଇଥିଲା। ସର୍ବସାଧାରଣଙ୍କ ପାଇଁ 3ଟି ଶ୍ମଶାନ, ଶିଖରଚଣ୍ଡୀ ଅଞ୍ଚଳର ଉନ୍ନତିକରଣ, ଅବଦୁଲ କଲାମ ପାର୍କ ଉନ୍ନତିକରଣ, ଜଟଣୀ ନିକଟରେ ପେଟ୍ କେୟାର ସେଣ୍ଟରର ମଧ୍ୟ ଖୁବ୍ ଶୀଘ୍ର ଶୁଭାରମ୍ଭ କରାଯିବ ବୋଲି କୁହାଯାଇଛି।
ପ୍ରକ୍ରିୟା ମଧ୍ୟ ଆହୁରି ବହୁତ ଆଗକୁ ହେବାର ଅଛି। ଇଏ ଡବଲ ଇଞ୍ଜିନ୍ର ସରକାର, ତେଣୁ ଡବଲ ସ୍ପିଡ଼ରେ ଚାଲିବା ପାଇଁ ଚାହିଁଛି। ତେଣୁ କର୍ମଚାରୀମାନଙ୍କର ବି ସହଯୋଗ ଏଥିରେ ଅଛି। ସେମାନେ ମଧ୍ୟ ଡବଲ ସ୍ପିଡ଼ରେ ଗଲେ ଲୋକ, ସାଧାରଣ ଜନତାଟି ଖୁବ୍ ଜଲ୍ଦି ଉପକାର ପାଇବ। 24 ବର୍ଷ ଭିତରେ ଯାହା ହେଇନାହିଁ, 24 ମାସ ଭିତରେ ତାହା ହେବା ସମ୍ଭବ ନାହିଁ, କିନ୍ତୁ ଡବଲ ସ୍ପିଡ଼ରେ ହେଲେ ବହୁତ କାର୍ଯ୍ୟ ହେଇଯାଇପାରିବ।
ଯେଉଁ ଭୁବନେଶ୍ୱରର ରାଜଧାନୀ ପ୍ରତିଷ୍ଠାର 75 ବର୍ଷ ଆମେ ପୂରଣ କରିଛେ। ଯଦି ଆମେ ଆମର ରାଜଧାନୀ ଭୁବନେଶ୍ୱରକୁ ନେଇ ଗୌରବ ଅନୁଭବ କରୁଛେ, ଆର ପ୍ରକୃତ ଭୁବନେଶ୍ୱର, ମନ୍ଦିର ମାଳିନୀର ଭୁବନେଶ୍ୱର ଇଏ 2000 ବର୍ଷ ତଳର ଐତିହ୍ୟ ସଂସ୍କୃତିକୁ ବହନ କରିଛି ଏବଂ ଓଡ଼ିଶାରେ ଆମର ଯେଉଁ ପରିଚୟ ସେ ହେଉଛି ଆମ ସଂସ୍କୃତି, ଐତିହ୍ୟ ଏବଂ ଆମ ଶିଳ୍ପୀ କଳାର ମହାତ୍ମ୍ୟ ଆମକୁ ସର୍ବଭାରତ ସ୍ତରରେ ତଥା ସମଗ୍ର ବିଶ୍ୱରେ ଆମକୁ ପରିଚିତ କରିଛି।
ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ରାଜଧାନୀର ଉନ୍ନତିକରଣରେ ବିଡିଏର ରହିଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ବିଏମ୍ସି ଓ ବିଡିଏର ମିଳିତ ସହଯୋଗ ରହିଲେ ଉନ୍ନତି ଦ୍ରୁତ ଗତିରେ ସମ୍ଭବ ବୋଲି କହିଛନ୍ତି। ଏଥିସହ ବିଧାୟକ ବାବୁ ସିଂ ବିଡିଏ କର୍ମୀମାନଙ୍କ ଭତ୍ତା ସମ୍ବନ୍ଧରେ ମଧ୍ୟ ଆଲୋଚନା କରି ପ୍ରଣୟନ କରିବା ପାଇଁ ବିଭାଗୀୟ ଅନୁରୋଧ କରିଥିଲେ।
ହେଲା ସେବେଠାରୁ ଆଜି ପର୍ଯ୍ୟନ୍ତ ଆପଣମାନେ କାମ କରିଛନ୍ତି, କାରଣ ସମସ୍ତଙ୍କର ଅବଦାନ ରହିଛି ବୋଲି ସହର ଆଜି ଏତିକି ସୁନ୍ଦର ହେଇଛି, ସହର ଆଜି ଏତିକି ଗ୍ରହଣୀୟ ହେଇଛି, ସହର ଏତିକି ଲିଭେବୁଲ ହେଇଛି। ସମସ୍ତଙ୍କର ଅବଦାନ ରହିଛି। ପର୍ଯ୍ୟାୟକ୍ରମେ ମୁଁ ସବୁବେଳେ କୁହେ, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ଗୋଟେ ଦିନରେ ଠପ୍ ହେଇଯାଏନି କି ଗୋଟେ ଦିନରେ ଚେଞ୍ଜ ହେଇଯାଏନି, କ୍ରମାଗତ ଭାବରେ ଧୀରେ ଧୀରେ ଆଡ୍ ହୁଏ। କିନ୍ତୁ ମୁଁ ଏ ବିଗତ 2 ବର୍ଷ 5 ମାସ ଭିତରେ ଦେଖିଛି, ଯେଉଁଭଳି ଭାବରେ କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି, ସେ କ୍ଲାଇମେଟିକ୍ ଚେଞ୍ଜକୁ ଆପଣମାନେ ଯେଉଁଭଳି ପ୍ରତିହତ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିବା ସହିତ ସହରକୁ ଗୋଟେ ଇନକ୍ଲୁସିଭ୍ ସହର, ଯେଉଁ କଥା ମୁଁ ସବୁବେଳେ କୁହେ, ଏଠି ଯିଏ ସ୍ଲମ୍ରେ ରହୁଛି ତାର ମଧ୍ୟ ଅଧିକାର ଅଛି ଏ ସହରରେ ଭଲ ରହିବା ପାଇଁ।
ବିଡିଏ କର୍ମଚାରୀଙ୍କ ପେନ୍ସନ୍ ନେଇ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ। ଆଇନ ଓ ଅର୍ଥ ଉଭୟ ବିଭାଗ ସହ ଆଲୋଚନା କରାଯିବ ଓ ଭୁବନେଶ୍ୱର ଆଗାମୀ ଦିନରେ କେତେ ଆଗକୁ ଯିବ ସେ ନେଇ ନୂଆ ସରକାର କରୁଥିବା ଯୋଜନା କାର୍ଯ୍ୟକ୍ଷମ ଶୀଘ୍ର ହେବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।